ପରିପ୍ରକାଶର ପଦ। ଏହି ଭିଡ଼ିଓରେ ଆମେ ଶିଖିବା ପରିପ୍ରକାଶର ପଦ କ'ଣ, ଚଳରାଶି ଓ ଧ୍ରୁବକ ରାଶି କ'ଣ, ଉତ୍ପାଦକ ବା ଫ୍ୟାକ୍ଟର କ'ଣ। ପିଲାମାନେ, ଗତ ଶ୍ରେଣୀରେ ଆମେ ଜାଣିଥିଲୁ ଯେ ଗୋଟିଏ ଏମିତି ପରିପ୍ରକାଶ ବା ଏକ୍ସପ୍ରେସନ୍ ଯେଉଁଥିରେ ଚଳରାଶି ବା ଭ୍ୟାରିଏବଲ୍ ସଂଖ୍ୟା ବା ନମ୍ବର ଆଉ ବିଭିନ୍ନ ପ୍ରକ୍ରିୟାଗୁଡ଼ିକର ଚିହ୍ନର ପ୍ରୟୋଗ କରାଯାଇଥାଏ, ତାହାକୁ ବୀଜଗାଣିତିକ ପରିପ୍ରକାଶ ବା ଆଲଜେବ୍ରାଇକ୍ ଏକ୍ସପ୍ରେସନ୍ କୁହାଯାଏ। ଏବେ ଆସ ତାହାକୁ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ଫରିଦା ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ତାକୁ ବିଜ୍ଞାନ ପ୍ରୋଜେକ୍ଟ ପାଇଁ ତା ସହରର ପୁରା ସପ୍ତାହର ତାପମାତ୍ରା ନୋଟ୍ କରିବାର ଅଛି। ସେ ନିମ୍ନ ସାରଣୀଟିଏ ତିଆରି କଲା। ସୋମବାର 20 ଡିଗ୍ରୀ ସେଲସିୟସ୍, ମଙ୍ଗଳବାର 22 ଡିଗ୍ରୀ ସେଲସିୟସ୍, ବୁଧବାର 24 ଡିଗ୍ରୀ ସେଲସିୟସ୍, ଗୁରୁବାର 25 ଡିଗ୍ରୀ ସେଲସିୟସ୍, ଶୁକ୍ରବାର 23 ଡିଗ୍ରୀ ସେଲସିୟସ୍ ଓ ଶନିବାର 20 ଡିଗ୍ରୀ ସେଲସିୟସ୍। କ'ଣ ତମେମାନେ ଅନୁମାନ କରିପାରିବ କି ସେ ରବିବାରର ଆନୁମାନିକ ତାପମାତ୍ରା କେତେ ନୋଟ୍ କରିଥିବ? ଭାବିନିଅ ତା ସହରର ଆନୁମାନିକ ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ ଅଟେ। ଯଦି ତମେମାନେ ଏହି ପୁରା ସାରଣୀକୁ ଧ୍ୟାନରେ ଦେଖିବ, ତେବେ ଜାଣିପାରିବ ଯେ ଏଠି ତାପମାତ୍ରା ନିରନ୍ତର ବଦଳୁଛି। ସୋମବାର 20 ଡିଗ୍ରୀ ସେଲସିୟସ୍, ମଙ୍ଗଳବାର 20 ଡିଗ୍ରୀ ସେଲସିୟସ୍ ଯୋଗ 2 ଡିଗ୍ରୀ ସେଲସିୟସ୍ ସମାନ 22 ଡିଗ୍ରୀ ସେଲସିୟସ୍। ବୁଧବାର 20 ଡିଗ୍ରୀ ସେଲସିୟସ୍ ଯୋଗ 4 ଡିଗ୍ରୀ ସେଲସିୟସ୍ ସମାନ 24 ଡିଗ୍ରୀ ସେଲସିୟସ୍। ଯେମିତି ଆମେ ଦେଖିଲେ ଯେ ଏଠାର ତାପମାତ୍ରା 20 ଡିଗ୍ରୀ ସେଲସିୟସରୁ କିଛି ଅଧିକ ମଧ୍ୟ ହୋଇପାରେ, ତେବେ ଏହି ପରିସ୍ଥିତିରେ ଆମେ କୌଣସି ଗୋଟିଏ ସଂଖ୍ୟାକୁ ବ୍ୟକ୍ତ କରିପାରିବା ନାହିଁ। ଅତଏବ ଆମେ ସଂଖ୍ୟା ସ୍ଥାନରେ ଇଂରାଜୀ ଅକ୍ଷରର ପ୍ରୟୋଗ କରିପାରିବା, ଯେମିତି A, B, C, V, X ଇତ୍ୟାଦି। ଏହି ଅକ୍ଷରକୁ ଆମେ ଚଳରାଶି ବା ଭ୍ୟାରିଏବଲ୍ସ କହିଥାଉ। ଏମାନଙ୍କର ମାନ ସ୍ଥିର ନଥାଏ, ଅର୍ଥାତ୍ ଏମାନଙ୍କର ମାନ ବଦଳିଥାଏ। ଯେମିତିକି ଯଦି ଆମେ ରବିବାରର ତାପମାତ୍ରାକୁ 20 ଡିଗ୍ରୀ ସେଲସିୟସ୍ ଯୋଗ ଏକ୍ସରେ ଦର୍ଶାଇବା, ତେବେ ଏହା ବିଭିନ୍ନ ମାନ ନେଇପାରେ, ଯେମିତି 1, 2, 3, 4 ଆଦି। ତେବେ ରବିବାରର ତାପମାତ୍ରା 21 ଡିଗ୍ରୀ ସେଲସିୟସ୍, 22 ଡିଗ୍ରୀ ସେଲସିୟସ୍, 23 ଡିଗ୍ରୀ ସେଲସିୟସ୍ ଆଦି କିଛି ମଧ୍ୟ ହୋଇପାରେ। କିନ୍ତୁ ଏଠାରେ 20 ଡିଗ୍ରୀ ସେଲସିୟସର ମାନ ନିର୍ଦ୍ଦିଷ୍ଟ ଅଟେ, ଏହା ବଦଳୁ ନାହିଁ। ଅତଏବ ଏହାକୁ ଆମେ ଧ୍ରୁବକ ରାଶି ବା କନଷ୍ଟାଣ୍ଟସ୍ କହୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପଢ଼ିଲେ ଯେ ପରିପ୍ରକାଶ କିପରି କରାଯାଇଥାଏ। ଏବେ ଆମେ ଜାଣିବା ପରିପ୍ରକାଶର ପଦ ଆଉ ତାର ଉତ୍ପାଦକ ଅର୍ଥାତ୍ ଫ୍ୟାକ୍ଟର୍ସ କ'ଣ ହୋଇଥାଏ। 5x ଯୋଗ 8 ଯଦି ଆମେ ଏହି ପରିପ୍ରକାଶକୁ ଦେଖିବା, ତେବେ ଏହା ଆମକୁ 5xରେ 8 ଯୋଗ କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ପରିପ୍ରକାଶ ତିଆରି କରିବା ପାଇଁ ପଦକୁ ଯୋଗ କିମ୍ବା ବିୟୋଗ କରାଯାଇଥାଏ। ଆସ ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା। ଯଦି ଡାଲିର ମୂଲ୍ୟ ଚାଉଳ ମୂଲ୍ୟଠାରୁ 10 ଟଙ୍କା କମ୍ ଅଛି ଆଉ ଚାଉଳର ମୂଲ୍ୟ x, ତେବେ ଡାଲିର ମୂଲ୍ୟ କେତେ ହେବ? କୌଣସି କଥନକୁ ପରିପ୍ରକାଶରେ ବ୍ୟକ୍ତ କରିବା ପାଇଁ ଆମକୁ ଦିଆଯାଇଥିବା ସୂଚନାକୁ ନିହାତି ବୁଝିବା ଆବଶ୍ୟକ। ବୁଝିବାର ଏକ ସହଜ ଉପାୟ ହେଉଛି ଯେ ଦିଆଯାଇଥିବା ସୂଚନାକୁ ଏକ ସରଳ ଭାଷାରେ ଅନୁବାଦ କର। ଯେମିତିକି ଚାଉଳର ମୂଲ୍ୟରୁ ଡାଲି 10 ଟଙ୍କା କମ୍ ଅଟେ। ଏଠାରେ ଚାଉଳର ମୂଲ୍ୟ x ଅଟେ। ଏହି ପ୍ରକାରରେ xରୁ 10 କମ୍ ଗଲେ ଡାଲିର ମୂଲ୍ୟ x ବିୟୋଗ 10 ମିଳିବ। ଏହି ପରିପ୍ରକାଶରେ ଦୁଇଟି ପଦ ଅଛି, ପ୍ରଥମଟି x ଏବଂ ଅନ୍ୟଟି -10। ଏହି ପ୍ରକାରେ ପରିପ୍ରକାଶ ବା ଏକ୍ସପ୍ରେସନର ପଦ ହୋଇଥାଏ, ଯାହାକୁ ଯୋଗ ବା ବିୟୋଗ କରିହୁଏ।
ଏହି ପଦକୁ ପରିପ୍ରକାଶର ପଦ ବା ଟର୍ମ ଅଫ୍ ଆନ୍ ଏକ୍ସପ୍ରେସନ୍ କୁହାଯାଏ। କିଛି ଚଳରାଶି ଓ ସଂଖ୍ୟାର ଗୁଣଫଳରେ ସଂଖ୍ୟାର ସହଗ ଅର୍ଥାତ୍ କୋଫିସିଏଣ୍ଟ କୁହାଯାଇଥାଏ। ଯେମିତି 10 ଏରେ 10 କମା ଏର ସହିତ ଅଟେ। ଆଜି ଆମେ ଦେଖିଲେ ପରିପ୍ରକାଶର ପଦ ଅର୍ଥାତ୍ ଟର୍ମ ଅଫ୍ ଆନ୍ ଏକ୍ସପ୍ରେସନ୍ କ'ଣ ଅଟେ, ଚଳରାଶି ଅର୍ଥାତ୍ ଭ୍ୟାରିଏବଲ୍ ଓ ଧ୍ରୁବକ ରାଶି କ'ଣ, ଉତ୍ପାଦକ ବା ଫ୍ୟାକ୍ଟର କ'ଣ। ଆଶା କରୁଛୁ ଏହାଦ୍ୱାରା ତୁମେମାନେ ପରିପ୍ରକାଶର ପଦ ସହ ପରିଚିତ ହୋଇଯାଇଥିବ। ଆଗାମୀ ଭିଡ଼ିଓରେ ଆମେ କିଛି ଉଦାହରଣ ସାହାଯ୍ୟରେ ଏହାକୁ ଭଲ ଭାବରେ ବୁଝିବା। ଧନ୍ୟବାଦ।